ଆରମ୍ଭ ହେଲା ଅନ୍ତୋଦୟ ଯୋଜନା। ଦୁର୍ବଳ ଶ୍ରେଣୀର ଲୋକଙ୍କୁ ମିଳିବ ଛାତ। ଏଥିପାଇଁ ମୋହନ ସରକାର ଏହି ଯୁଗାନ୍ତକାରୀ ଯୋଜନା ଶୁଭାରମ୍ଭ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭବାନୀପାଟଣାରୁ ଏହି ଯୋଜନାର ଶୁଭାରମ୍ଭ କରିଥିବା ବେଳେ ବଲାଙ୍ଗୀରରେ ମଧ୍ୟ ଆଭାସୀ ମାଧ୍ୟମରେ ଯୋଜନାର ଶୁଭାରମ୍ଭ କରିଥିଲେ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ସ୍ଥିତ ଅଡିଟୋରିୟମରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ଭବାନୀପାଟଣା ଯୋଜନାର ଶୁଭାରମ୍ଭ ହେବା ପରେ ବଲାଙ୍ଗୀରରେ ମଧ୍ୟ ହିତାଧିକାରୀମାନଙ୍କୁ ଏହା ବଣ୍ଟନ କରାଯାଇଥିଲା। 1,20,000 ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ଏହି ଘର ଗରିବଙ୍କ ପାଇଁ ଆଶ୍ରୟ ହେବ। ବିଶେଷ କରି ସମାଜର ଦୁର୍ବଳ ଶ୍ରେଣୀର ଲୋକଙ୍କୁ ଏହି ଜୀବନରେ ଅଗ୍ରାଧିକାର ଦିଆଯିବ ବୋଲି ସୂଚନା ରହିଛି। ହିତାଧିକାରୀମାନେ ମନ୍ତ୍ରୀଙ୍କ ହାତରୁ ଘର ନିର୍ମାଣ କାର୍ଯ୍ୟାଦେଶ ପାଇବା ପରେ ଖୁସି ପ୍ରକାଶ କରିଛନ୍ତି।
ଆପଣ ଦେଖୁନ୍, ଆଜି ଗୋଟେ ସମଗ୍ର ଓଡ଼ିଶାରେ ଗୋଟେ ଐତିହାସିକ ଦିନ।
ଯୋଡ଼ି ହୋଇଥିବା ମାନ୍ୟବର ସାଂସଦ, ମନ୍ତ୍ରୀ ଏବଂ ସମସ୍ତ ବିଧାୟକଗଣ
ଅନ୍ତର୍ଦୟ ଗୃହ ଯୋଜନା ମାଧ୍ୟମରେ ଆଜି କାର୍ଯ୍ୟାଦେଶ ବଣ୍ଟନ କରାଯାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଆଜି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଶୁଭାରମ୍ଭ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରୁ କରୁଛନ୍।
ଏବଂ ସମସ୍ତ 314 ବ୍ଲକରୁ ଯୋଡ଼ି ହୋଇଥିବା ପଞ୍ଚାୟତରାଜ ବିଭାଗର ସମସ୍ତ ସଦସ୍ୟଗଣ ଓ କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରୁ ଆସି ଆଜି ଏଠାରେ ଉପସ୍ଥିତ ରହି
ଆଉ ଏତାର ବିଶେଷ ସ୍ପେଶାଲିଟି ହେଲା ଅନ୍ତର୍ଦୟ ଗୃହ ଯୋଜନାର। ମୁଇଁ ଧନ୍ୟବାଦ ଦେମି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ଯେନ୍ମାନେ ସମାଜର ଅନ୍ତିମ ଧାଡ଼ିରେ ଅଛନ୍, ଭିନ୍ନକ୍ଷମ କି କିମ୍ବା କେନ୍ସି ରୋଗ ଯେମିତି କ୍ୟାନ୍ସର ହଉ, କିଡ଼ନୀ ଖରାପ ହେଇଯାଇଛି, ବିଧବା ହେଇଯାଇଛନ୍, ସେ ପ୍ରକାର ହିତାଧିକାରୀମାନଙ୍କୁ ଆଗ ଆଇଡେଣ୍ଟିଫାଏ କରାହେବା ଆଉ ଆମେ ଘର ଦେମୁ।
ଏଠି ଉପସ୍ଥିତ ଥିବା ମୋର ମାତୃଶକ୍ତି ମା ଓ ଭଉଣୀମାନେ ତଥା ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ, ଆଜି ଏକ ଗୌରବମୟ ମୁହୂର୍ତ୍ତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଶୁଭାରମ୍ଭ ହେଉଛି। ଆଜି ନୂଆ ସରକାର ଆସିଲା ପରେ
ତ ଆଜି ବଲାଙ୍ଗୀର ଜିଲ୍ଲାରେ ପାଖାପାଖି 4000ରୁ ଉର୍ଦ୍ଧ୍ୱ ଏନ୍ତା ଭିନ୍ନକ୍ଷମ ଏବଂ ଦୁରାରୋଗ୍ୟରେ ପୀଡ଼ିତ ଥିବା ହିତାଧିକାରୀମାନଙ୍କୁ 14ଟା ବ୍ଲକରେ କାର୍ଯ୍ୟାଦେଶ ବଣ୍ଟନ କରାଯାଉଛି।
ସବୁଠାରୁ ସମାଜରେ ଶେଷ ମୁଣ୍ଡରେ ଥିବା ଗରିବ ଲୋକମାନଙ୍କର ପାଇଁ
ଆଉ ଏ କାର୍ଯ୍ୟକ୍ରମ ଆଗାମୀ 5 ବରଷ ତକ ଚାଲବା ଆଉ ନିଶ୍ଚିତ ଭାବରେ ଗୋଟେ ସେଚୁରେସନ୍ ମୋଡ଼କେ ଆସବା ଯେ 2029 ବେଳକେ ଆଉ କାହାର ଘରର କାର ମୁଡ ଉପରେ ଛାତର ଅଭାବ ନାଇଁ ଥିବା।
ଅନ୍ତର୍ଦୟ ଗୃହ ଯୋଜନା। ଆଉ ଏହି ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ତା ସହିତ ମଧ୍ୟ ଆଜି ହେଉଛି ହିନ୍ଦୁ ନବବର୍ଷ।
ଏଇଟା ହେଉଛି ଆମର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର
ଏ ହିନ୍ଦୁ ନବବର୍ଷର ଆପଣମାନଙ୍କୁ
ବିଜୁ ପକ୍କା ଘର
ମୋଦିଜୀ।
ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ।
ଆଉ ଇ ଅନ୍ତୋଦୟ ଭିତରେ ତଫାତ କାଣା ଆଉ ଲୋକେ କେନ୍ ହିସାବରେ?
ଦେଖୁନ୍, ବିଜୁ ପକ୍କା ଘରରେ ଇମାନେ 10 ବର୍ଷରେ ଯାହା ଆକଳନ କହୁଛି 3 ଲକ୍ଷ ଘର ବାଣ୍ଟିଥିଲେ।
ମା ମାଣିକେଶ୍ୱରୀଙ୍କର ପୀଠରେ
ଆମର ସରକାର ଆଗାମୀ 3 ବର୍ଷରେ 5 ଲକ୍ଷ ଘର ବାଣ୍ଟିବା।
ଉପସ୍ଥିତ ସମସ୍ତ କଳାହାଣ୍ଡିବାସୀକେ ମୋର ଜୁହାର ଜଣାଉଛେ।
ଆଉ ବିଶେଷ କରି ବିଜୁ ପକ୍କା ଘରରେ MLA MP ରେକମେଣ୍ଡ କଲେ ଘରଟେ ପାଉଥିଲେ, ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘରର ଲୋଗୋ ଲଗାଉଥିଲେ।
ଇ ମାଟି ହଉଛେ ଜାନି ମାଟି, ଆଦିବାସୀଙ୍କର ମାଟି, ଇ ମାଟି ବିପ୍ଳବର ମାଟି, ଯେନେ ମାଟିରେ ଶହୀଦ ରେଣ୍ଡୋ ମାଝୀ ଜଣେ ଆଦିବାସୀ ଯୁବକ ଇଂରେଜ ବିରୁଦ୍ଧରେ ଲଢ଼େଇ କରି ଶହୀଦ ହେଇଥିଲେ।
କିନ୍ତୁ ଆମର ସରକାର ଗୋଟେ ସ୍ୱଚ୍ଛତାର ସରକାର, ଆଉ ଆମେ ଇ ଚୟନ ପ୍ରକ୍ରିୟାରେ ବିଶେଷ କରି ଆମେ ଭିନ୍ନକ୍ଷମ, ବିଧବା ଆଉ ଦୁରାରୋଗ୍ୟରେ ପୀଡ଼ିତ ଥିବା ଲୋକମାନଙ୍କୁ ସାମିଲ କରିଛୁ।
ସିପାହୀ ବିଦ୍ରୋହ ପୂର୍ବରୁ 1855 ମସିହାରେ ଉଲ୍ଲଟାଣୀଠାରେ ଇଂରେଜମାନେ ରେଣ୍ଡୋ ମାଝୀଙ୍କୁ ଫାଶୀ ଦେଇଥିଲେ।
ଆଉ ଇନେ କାହାର ଇଣ୍ଟରଫେରେନ୍ସ ନାଇଁ ରହେ। ଆଉ ଆପଣମାନେ ଦେଖିଥିବେ ଆଜି କେନ୍ତା ଲୋକମାନଙ୍କୁ ଆମେ ଘର ଦେଇଛୁ। କିଏ ହାତୀ ଭାଙ୍ଗଲା, ହାତୀ ଘର ଭାଙ୍ଗିଦେଲା, ତାକେ ଦିଆହେଇଛି, ତାର ଭିନ୍ନକ୍ଷମଙ୍କୁ ଦିଆହେଇଛି।
ତାଙ୍କର ଭଳି ଜଣେ ମାଟି ପ୍ରତି ସମର୍ପିତ ସ୍ୱାଧୀନତା ସଂଗ୍ରାମୀ କଳାହାଣ୍ଡି ପାଇଁ ଚିରସ୍ମରଣୀୟ।
ନିଶ୍ଚିତ ଭାବରେ ସ୍ୱଚ୍ଛତା ଅବଲମ୍ବନ କରାଯାଇଛି ଆଉ ସମସ୍ତଙ୍କୁ ଘର ଦେବା ଲାଗି ବ୍ୟବସ୍ଥା।
1,20,000 ଟଙ୍କାରେ ଘର ତିଆରି କରିପାରିବେ?
ତେଣୁ ତାଙ୍କୁ ମୁଁ ଗଭୀର ପ୍ରଣାମ ଜଣାଉଛି।
ନିଶ୍ଚିତ ଭାବରେ ଆମେ ଏଇଟା ତ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ଆମେ କରୁଛୁ।
ଏବେ ଦରଦାମ ବୃଦ୍ଧି ହେଇଛି, ବାଲି ଗେଟିର ଦାମ ବୃଦ୍ଧି ହେଇଛି, 1,20,000 ଟଙ୍କାରେ ଆଉ ତାଙ୍କୁ ପୁଣି ସୁବିଧା ଯୋଗାଇ ଦିଆଯିବ।
କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକର
ନିଶ୍ଚିତ ଭାବରେ ଆମେ ଅନ୍ତର୍ଦୟ ଗୃହ ଯୋଜନା ମାଧ୍ୟମରେ ଯେଉଁଟା ଷ୍ଟାଣ୍ଡାର୍ଡ ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ଅନୁସରଣ କରାଯିବ।
ମାଡ଼ିଜୁବାଙ୍ଗ ଗ୍ରାମର ସେର୍ଗୋଝୋଲା, ଏ ସେର୍ଗୋଝୋଲା ଗ୍ରାମର ଆଦିବାସୀ।
ସୂର୍ଯ୍ୟମଣି ସାହୁ, ଗ୍ରାମ ଚାଣ୍ଟିମୁଣ୍ଡା ଆଜ୍ଞା।
ଆଜି ଆପଣଙ୍କୁ ଆବାସ ଘର ପ୍ରଦାନ କରାଯାଇଛି, କେନ୍ ଯୋଜନାରେ କରାଯାଇଛି, କେତେ ଟଙ୍କା ପାଇବେ, କେନ୍ତା ହିସାବରେ ଘର ବନା?
ଅନ୍ତୋଦୟ ଗୃହ ଯୋଜନା ଆଜ୍ଞା, ରାଜ୍ୟ ସରକାରଙ୍କର ଏଇଟା ଗୋଟେ ବହୁତ ଯୁଗାନ୍ତକାରୀ ପଦକ୍ଷେପଟେ ତାଙ୍କର, ଯେ ଭିନ୍ନକ୍ଷମ ଗରିବ ଯେନ୍ମାନେ ଅଛନ୍ ସେ ପରିବାରକେ, ଯେନ୍ମାନେ କି ଆବାସ ଘରରୁ ବାଦ ପଡ଼ିଯାଇଥିବେ, ସେମାନଙ୍କୁ ଯେନ୍ ଦେବାର ସୁଯୋଗଟେ ଦେଲେ। ଆମେ ଦୁଇ ସ୍ୱାମୀ ସ୍ତ୍ରୀ, ଆମେ ଦୁଇ ଜଣ ଯାକ ଭିନ୍ନକ୍ଷମ ହେଇଥିବା ଯୋଗୁଁ ଆଜ୍ଞା ଆମେ ଘରଟେ ପାଇଲୁ, ଯେନ୍ଟାକି ଆଶା ନି ଥିଲା ଜୀବନରେ ଘରଟେ ବନେଇ ପାରମୁ ବୋଲିକିରି। ଚାଲ ଘରେ ରହୁଥିନୁ ଆଜ୍ଞା, ଆମେ ଭଲ କରି ଘରଟେ ବନେଇ ପାରମୁ, ଏଇଟା ଏ ଲକ୍ଷ୍ୟଟେ ପୂରଣ ହେଇପାରୁଛେ ଆମର ଆଜ୍ଞା।
ମନ୍ତ୍ରୀଙ୍କ ଠାନୁ କାର୍ଯ୍ୟାଦେଶ ଛିନଲେ, କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛେ ଆଜ୍ଞା, ଏନ୍ତା ଲାଗୁଛି ଯେ ହସି ପକେଇବ କାନ୍ଦି ପକା ଭଳିଆ ଲାଗୁଛି।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।